ଷ୍ଟଲରେ ଝଲସୁଛି ଭଳିକି ଭଳି ଘରକରଣା ସାମଗ୍ରୀ, ପୁଣି ପ୍ଲାଷ୍ଟିକ ଡବାରେ ଭର୍ତ୍ତି ହୋଇ ରହିଛି ନାନା ସ୍ୱାଦର ଆଚାର। ଏ ହେଉଛି ଅଷ୍ଟମ ବାର୍ଷିକ ଡେରାବିଶ ମହୋତ୍ସବର ଦୃଶ୍ୟ। ମେଳା ପଡ଼ିଆରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟୀମାନଙ୍କର ଲାଗିଛି ଷ୍ଟଲ୍। ତେବେ ଗ୍ରାମାଞ୍ଚଳରୁ ଆସିଥିବା କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କାଠ ତିଆରି ସାମଗ୍ରୀ, ଟେଡି ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିନେବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ପିଲାଙ୍କ ପାଇଁ ରାମଦୋଳି, ଚକ୍ରି ଦୋଳି ଏବଂ ଛୋଟ ପିଲାଙ୍କ ପାଇଁ ବୋଟିଂର ସୁବିଧା ଥିବାରୁ ପିଲାମାନେ ମଜା ଉଠାଉଛନ୍ତି। ମହୋତ୍ସବରେ ବୁଲିବା ସହ ଠୁଙ୍କାପୁରୀ, ଚାଟ୍, ଦୋସା, ମଥୁରା କେକ୍ ଖାଇବାର ମଜା ନେଉଛନ୍ତି ଦର୍ଶକ।
ବହୁତ ଭଲ ଲାଗୁଛି। ଏ ବର୍ଷ 8 ବର୍ଷ ହେଇଗଲା ଏଇ ଡେରାବିଶ ମହୋତ୍ସବ ପାଳିତ ହେଉଛି। ଦେଖୁଛୁ ବହୁ ପ୍ରକାର ପ୍ରୋଗ୍ରାମ ଚାଲିଛି, ନୃତ୍ୟ ଗୀତ ସଙ୍ଗୀତର ଆଲୋଚନା ହେଉଛି, ଲୋକମାନଙ୍କର ବହୁତ ଗହଳି ବି ଲାଗିଛି। ଆମର ଏପଟରେ ଖାଇବା ବ୍ୟବସ୍ଥା ବି ଭଲ ଅଛି।
ଏଇଟା ଡେରାବିଶରେ ହେଉଛି, ଆମର କେନ୍ଦ୍ରାପଡ଼ାର ଏଇଟା ବଡ଼ ମହୋତ୍ସବ ହେଉଛି। ଆସୁଛୁ ସାଙ୍ଗସାଥି, ବହୁତ ଜିନିଷପତ୍ର ବି କିଣାକିଣି କରୁଛୁ, ବହୁତ ମଜା ଲାଗୁଛି, ତ ବହୁତ ଖୁସି ଲାଗୁଛି।
ମୁଁ ପ୍ରାୟତଃ 8 ବର୍ଷ ହେଲାଣି, ପ୍ରାୟତଃ ସବୁ ବର୍ଷ ମୁଁ ଆସୁଛି ଏଠି ଡେରାବିଶ ମହୋତ୍ସବ ଦେଖିବା ପାଇଁ। ଏଠି ବହୁତ ସୁନ୍ଦର ଭାବରେ ପରିଚାଳନା ହେଉଛି ଏବଂ ଶାନ୍ତି ଶୃଙ୍ଖଳା ରହୁଛି, ବହୁତ ଖୁସି ଲାଗୁଛି। ସବୁ ଲୋକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଖାଉଛନ୍ତି, ପିଉଛନ୍ତି, ମଜାମସ୍ତି କରୁଛନ୍ତି, ବହୁତ ଖୁସି ଲାଗୁଛି।
ପ୍ରତିଦିନ ମହୋତ୍ସବରେ ଜମୁଛି ସାଂସ୍କୃତିକ ସନ୍ଧ୍ୟା। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଲୋକନୃତ୍ୟ ଦଳ ଭଳିକି ଭଳି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ରାମଲୀଳା ଦେଖିବା ପାଇଁ ଦର୍ଶକଙ୍କର ବେଶ୍ ଭିଡ଼ ଜମୁଛି। ଏହି ମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଦଳର ନେତାମାନଙ୍କର ସଭା ଆୟୋଜନ କରାଯାଉଛି। ଅନ୍ୟପକ୍ଷରେ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟ ଅଞ୍ଚଳରୁ ଆସିଥିବା ବ୍ୟବସାୟୀମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଦୀର୍ଘ 8 ବର୍ଷ ହେଲା ଏ ମହୋତ୍ସବ ଚାଲିଛି, ଡେରାବିଶ ମହୋତ୍ସବ। ଏ ଡେରାବିଶ ମହୋତ୍ସବରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ସରକାରୀଙ୍କର ଅନୁଦାନରେ କିଛି ଷ୍ଟଲ୍ ଆସିଛି, ଆମ ପ୍ରାଇଭେଟ୍ ଲୋକମାନେ କିଛି ଷ୍ଟଲ୍ କରିଛନ୍ତି ଏବଂ ବିଭିନ୍ନ ଦୋକାନ ବଜାର ଏଠି ପଡ଼ିଛି।
ଡେରାବିଶ ମହୋତ୍ସବ ବହୁତ ସୁନ୍ଦର ଭାବରେ ଚାଲିଛି। ଅଷ୍ଟମ ଡେରାବିଶ ମହୋତ୍ସବ, 7 ଦିନିଆ କାର୍ଯ୍ୟକ୍ରମ ଆଉ ସମସ୍ତଙ୍କୁ ନେଇକି ବାନ୍ଧିକି ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସୁନ୍ଦର ଲକ୍ଷ୍ୟ ଅଛି ଆଉ ବିଭିନ୍ନ ଅଞ୍ଚଳରୁ ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ, ବହୁତ ଷ୍ଟଲ୍ ବି ଲାଗିଛି।
ତେବେ ଏହି ଡେରାବିଶ ମହୋତ୍ସବ 7 ଦିନ ଧରି ଚାଲିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।